ନମସ୍କାର ସାଙ୍ଗମାନେ, ଆଜିର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ଆଗକୁ ଆସୁଥିବା ସ୍ୱାଧୀନତା ଦିବସ ବିଷୟରେ 20ଟି ଇମ୍ପୋର୍ଟାଣ୍ଟ କୁଇଜ୍ ଡିସ୍କସ୍ କରିବି। ଆପଣମାନେ ଏହି କୁଇଜ୍ରେ ଭାଗ ନିଅନ୍ତୁ ଏବଂ ଦେଖନ୍ତୁ କେତୋଟି ଆପଣମାନଙ୍କର ଠିକ୍ ରହୁଛି। ସର୍ବଶେଷରେ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କର କେତୋଟି କୁଇଜ୍ଟି ଠିକ୍ ରହିଲା। ଆପଣମାନଙ୍କ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, ଭାରତ କେବେ ସ୍ୱାଧୀନତା ଲାଭ କଲା? ଅପସନ୍ ଏ 15 ଅଗଷ୍ଟ 1947 ମସିହା, ଅପସନ୍ ବି 26 ଜାନୁଆରୀ 1950 ମସିହା, ଅପସନ୍ ସି 2 ଅକ୍ଟୋବର 1948 ମସିହା, ଅପସନ୍ ଡି 14 ଅଗଷ୍ଟ 1947 ମସିହା। ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଗଷ୍ଟ ମାସ 15 ତାରିଖ 1947 ମସିହା। ଦ୍ୱିତୀୟ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Sardar Vallabhbhai Patel, option B Jawaharlal Nehru, option C Mahatma Gandhi, option D Subhash Chandra Bose. ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜବାହରଲାଲ ନେହେରୁ। ତୃତୀୟ ପ୍ରଶ୍ନ, ସ୍ୱାଧୀନତା ଦିବସରେ କେଉଁ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରାଯାଏ? ଏହି ପ୍ରଶ୍ନର ଅର୍ଥାତ ହେଉଛି ସ୍ୱାଧୀନତା ଦିବସରେ ପ୍ରଥମେ କେଉଁ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? ଅପସନ୍ ଏ ରାଷ୍ଟ୍ରପତି ଭବନ, ଅପସନ୍ ବି ଲାଲକିଲ୍ଲା, option C India gate, option D ସଚିବାଳୟ। ଆପଣମାନେ ଜାଣିପାରୁଥିବେ ଯେ ସମସ୍ତ ଅପସନ୍ରେ ଯେକୌଣସି ସ୍ଥାନ ହେଉ ପଛେ ଜାତୀୟ ପତାକା ଉତ୍ତୋଳନ କରାଯାଏ, କିନ୍ତୁ ପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା ସେହି ବିଷୟରେ ଏହି ପ୍ରଶ୍ନରେ କୁହାଯାଇଛି। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାଲକିଲ୍ଲା। ଚତୁର୍ଥ ପ୍ରଶ୍ନ, ସ୍ୱାଧୀନତା ସମୟରେ ଭାରତର ଭାଇସରାୟ କିଏ ଥିଲେ? Option A Lord Curzon, option B Lord Mountbatten, option C Lord Dalhousie, option D Lord Ripon. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲର୍ଡ ମାଉଣ୍ଟବ୍ୟାଟେନ୍। ପଞ୍ଚମ ପ୍ରଶ୍ନ, ସ୍ୱାଧୀନତା ଆମର ଜନ୍ମସିଦ୍ଧ ଅଧିକାର, ଏହି କଥା କିଏ କହିଥିଲେ? Option A Bhagat Singh, option B Bal Gangadhar Tilak, option C Subhash Chandra Bose, option D Chandrashekhar Azad. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଲ ଗଙ୍ଗାଧର ତିଲକ। ଏଇ ରିସେଣ୍ଟଲି ବାଲ ଗଙ୍ଗାଧର ତିଲକଙ୍କର ଜନ୍ମ ଦିବସ ପାଳିତ ହୋଇଥିଲା। ସେହି ବିଷୟରେ ମଧ୍ୟ ଆମ ଏଇ ଚ୍ୟାନେଲରେ ତାଙ୍କ ଭିଡ଼ିଓ ପଡ଼ିଛି, ଯଦି ଚାହାନ୍ତି ଦେଖିନିଅନ୍ତି। ଷଷ୍ଠ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A doctor Rajendra Prasad, option B Sardar Vallabhbhai Patel, option C Mahatma Gandhi, option D Lal Bahadur Shastri. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସପ୍ତମ ପ୍ରଶ୍ନ, ଭାରତର ଜାତୀୟ ପତାକାରେ କେତୋଟି ବର୍ଣ୍ଣ ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିନୋଟି। ରାଇଟ୍ ସାଇଡ଼୍ରେ ତାର ରଙ୍ଗ ଦେଖିପାରୁଥିବେ। ଅଷ୍ଟମ ପ୍ରଶ୍ନ, ଭାରତୀୟ ପତାକାର ମଧ୍ୟରେ କ'ଣ ଥାଏ? ଅପସନ୍ ଏ ସିଂହ, ଅପସନ୍ ବି ଚକ୍ର, ଅପସନ୍ ସି ତାରା, ଅପସନ୍ ଡି ପଦ୍ମ। ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚକ୍ର, ଯାହାକୁ ଅଶୋକ ଚକ୍ର ମଧ୍ୟ କୁହାଯାଏ। ନବମ ପ୍ରଶ୍ନ, ସ୍ୱାଧୀନତା ପରେ ପ୍ରଥମେ ଜାତୀୟ ପତାକା କିଏ ଉତ୍ତୋଳନ କରିଥିଲେ? Option A Mahatma Gandhi, option B Subhash Chandra Bose, option C Jawaharlal Nehru, option D Sardar Vallabhbhai Patel. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜବାହରଲାଲ ନେହେରୁ। ଦଶମ ପ୍ରଶ୍ନ, 1947 ମସିହାରେ ଭାରତ ସହ କେଉଁ ଦେଶର ବିଭାଜନ ହୋଇଥିଲା? Option A Nepal, option B Pakistan, option C Bangladesh, option D Sri Lanka. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାକିସ୍ତାନ। ଏକାଦଶ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଜନଗଣମନ କିଏ ରଚିଥିଲେ ବା କିଏ ଲେଖିଥିଲେ? Option A Bankim Chandra Chattopadhyay, option B Rabindranath Tagore, option C Sarala Das, option D Subhash Chandra Bose. ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ଦ୍ୱାଦଶ ପ୍ରଶ୍ନ, ବନ୍ଦେ ମାତରମ୍ କିଏ ଲେଖିଥିଲେ? Option A Bankim Chandra Chattopadhyay, option B Rabindranath Thakur, option C Mahatma Gandhi, option D Subhash Chandra Bose. ଦତ୍ତ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତ୍ରୟୋଦଶ ପ୍ରଶ୍ନ, ଇନକ୍ଲବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? Option A Bhagat Singh, option B Mahatma Gandhi, option C Sardar Vallabhbhai Patel, option D Lala Lajpat Rai. ଦତ୍ତ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ ଭଗତ ସିଂ। ଚତୁର୍ଦ୍ଦଶ ଅଧ୍ୟାୟ, 15 ଅଗଷ୍ଟ 1947ରେ ମଧ୍ୟରାତ୍ରିରେ କେଉଁ ସ୍ପିଚ୍ ଦିଆଯାଇଥିଲା, ଅର୍ଥାତ୍ କେଉଁ ଭାଷଣ ଦିଆଯାଇଥିଲା? Option A Quit India speech, option B Tryst with Destiny, option D Dandi March speech, option D Vande Mataram. ଦତ୍ତ ପ୍ରଶ୍ନର ସଠିକ ଉତ୍ତର ହେଉଛି option B Tryst with Destiny. ପଞ୍ଚଦଶ ପ୍ରଶ୍ନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯାହାକୁ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ କୁହାଯାଏ, ଏହା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1942 ମସିହାରେ, ଅପସନ୍ ବି 1930 ମସିହାରେ, ଅପସନ୍ ସି 1920 ମସିହାରେ, ଅପସନ୍ ଡି 1945 ମସିହାରେ। ଦତ୍ତ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ 1942 ମସିହାରେ। ଷୋଡ଼ଶ ପ୍ରଶ୍ନ, ଦାଣ୍ଡି ଯାତ୍ରା କିଏ କରିଥିଲେ? Option A Mahatma Gandhi, option B Subhash Chandra Bose, option C Bhagat Singh, option D Bal Gangadhar Tilak. ଦତ୍ତ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ସପ୍ତଦଶ ଅଧ୍ୟାୟ, ଭାରତରେ ସ୍ୱାଧୀନତା ଦିବସ କେତେ ଥର ଆୟୋଜନ କରାଯାଏ? ଅପସନ୍ ଏ ପ୍ରତି ମାସରେ, ଅପସନ୍ ବି ପ୍ରତି ବର୍ଷରେ, ଅପସନ୍ ସି 5 ବର୍ଷରେ ଥରେ, ଅପସନ୍ ଡି 10 ବର୍ଷରେ ଥରେ। ତ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି ପ୍ରତିବର୍ଷ, ଅର୍ଥାତ୍ ପ୍ରତିବର୍ଷର ଅଗଷ୍ଟ ମାସରେ ପାଳନ କରାଯାଇଥାଏ। ଅଷ୍ଟାଦଶ ପ୍ରଶ୍ନ, ଫାଦର ଅଫ୍ the nation କିଏ, ଅର୍ଥାତ୍ ଜାତିର ପିତା କାହାକୁ କୁହାଯାଏ? Option A Jawaharlal Nehru, option B Subhash Chandra Bose, option C Mahatma Gandhi, option D Sardar Vallabhbhai Patel. ତ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ଊନବିଂଶ ପ୍ରଶ୍ନ, 2025ରେ ଭାରତ କେତେତମ ସ୍ୱାଧୀନତା ଦିବସ ପାଳନ କରୁଛି? ଅପସନ୍ ଏ 75ତମ, ଅପସନ୍ ବି 77ତମ, ଅପସନ୍ ସି 78ତମ, ଅପସନ୍ ଡି 79ତମ। ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି 78ତମ। ବିଂଶତି ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ପ୍ରଚଳିତ କରିଥିଲେ? Option A Subhash Chandra Bose, option B Bhagat Singh, option C Mahatma Gandhi, option D Lal Bahadur Shastri. ଦତ୍ତ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ଏହା ତ ଥିଲା ଆଜିର ବିଷୟବସ୍ତୁ। ଏହି ଭିଡ଼ିଓଟି ଟିକେ ବଡ଼ ହେଇଯିବ ବୋଲି ମୁଁ ଏତେ ବହୁତ ଶୀଘ୍ର ଶୀଘ୍ର ଏହି କୁଇଜ୍ ସେସନ୍ଟି ସାରିବାକୁ ଚେଷ୍ଟା କରିଛି। ଚେଷ୍ଟା କରନ୍ତୁ ଏହାକୁ ବହୁତ ଥର ରିଭାଇଜ୍ କରିବା ପାଇଁ। ଆଉ ଶେଷରେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଆପଣମାନଙ୍କର ଏଇ 20ଟି ଭିତରୁ କେତୋଟି ଠିକ୍ ହୋଇଛି। ଏଇଭଳି ସେସନ୍ ଆପଣମାନେ ଦେଖିବା ପାଇଁ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିବସରେ କିଛି କିଛି ନୂଆ ଜାଣିବା ପାଇଁ। ସେଥିପ୍ରତି ରହୁଛି, ଧନ୍ୟବାଦ।